ରୁହନ୍ତୁ ଆଜ୍ଞା, ରୁହନ୍ତୁ।
ମୁଁ ଏଇଟା ଜୀବନ ଶେଷ ମସାଜ, ଆଉ ନେବିନି।
ଆମେ ଆଜ୍ଞା 24x7 ଆଜ୍ଞା।
ବଢ଼ିଆ ଲାଗିଲା। ଏଭଳିଆ ମୃତ୍ୟୁକୁ ଛୁଇଁକି ମୁଁ ଠକିନି ପୁଣି ଫେରିକି ଆସିଲି।
ନମସ୍କାର, ଜୟ ଜଗନ୍ନାଥ। ତ ବର୍ତ୍ତମାନ ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଉତ୍କଳ ଫ୍ୟାମିଲି ସେଲୁନିରେ।
ସେଲୁନ୍ ନୁହଁ, ସାଲନ୍।
ସେଲୁନି, ଓହୋ ସରି।
ସାଲନ୍।
ସାଲନ୍, ଟିକେ ଷ୍ଟାଇଲ୍ ଦେଖାଯିବ, ସାଲନ୍। ତ ପ୍ରଥମେ ମୁଁ ସାଲନ୍ର ଲୋକେସନଟା ଆପଣମାନଙ୍କୁ କହିଦେଉଛି। ଏଇଟା ଅଛି ଆମର କଳିଙ୍ଗ ବିହାରର ପୁରୁଷୋତ୍ତମ ମାର୍କେଟରେ। ସେ ପଛପଟକୁ ଦେଖେଇ ଦିଅନ୍ତୁ, କ୍ୟାମେରା ପର୍ସନ ସୋମନାଥଙ୍କୁ କହିବି।
ହେଉଛି ଏକାମ୍ର ରେସିଡେନ୍ସି।
ଏଇ ବିଲ୍ଡିଂଟା ହଁ, ଏଇ ବିଲ୍ଡିଂଟା ଆପଣମାନେ ସମସ୍ତେ ଜାଣିଥିବେ।
ଫ୍ରଣ୍ଟ।
ପୁଣି ଆମ ଆଡ଼େ ବୁଲେଇ ଦିଅନ୍ତୁ। ବିଲ୍ଡିଂକୁ ଏତେ ଦେଖେଇବା ନାହିଁ। ପୁରୁଷୋତ୍ତମ ଛକ ଉପରକୁ ପଳେଇ ଆସିଲେ ଆପଣମାନେ ପୁରା ଦେଖିବେ, ବୋର୍ଡ଼ ଫୋର୍ଡ଼ ମରା ହେଇଛି ଉତ୍କଳ ଫ୍ୟାମିଲି ସେଲନ୍ର। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ। ସବୁ ଦଳ ବଳ ନେଇକି ଭିତରେ ସବୁ ଅଛନ୍ତି। ନନ୍ଦନ ଭାଇ ଆମକୁ ବୁଲେଇକି ତାଙ୍କ ସାଲନ୍ଟା ଦେଖେଇବେ, କ'ଣ କ'ଣ ସେଠି ସବୁ ସର୍ଭିସ୍ ଅଛି ଆଉ କ'ଣ ଅଛି।
ଆଉ କ'ଣ ଅଛି ସର୍ଭିସ୍ ବିଷୟରେ କଥା ହେବା, ତାହେଲେ ଭିତରୁ ଯିବା।
ଏ କ'ଣ 99 ଟଙ୍କା ଲେଖା ହେଇଛି?
ଏଇଟା ଗୋଟେ ସ୍ପେଶାଲ ଅଫର୍ ଦେଉଛି, ମେଲ୍ ହେୟାର କଟ୍ 99, 99 ଟଙ୍କାରେ ଚୁଟି କଟା ଷ୍ଟାର୍ଟିଂ ହେଉଛି। ସ୍ପେଶାଲ ଲିମିଟେଡ୍ ଅଫର୍ ହେଉଛି। ଆସନ୍ତୁ ଭିତରକୁ। ଭିତରୁ ଆମର ମୁଁ ଗୋଟେ ନୂଆ ଷ୍ଟାଫ୍ ରଖିଛି, ଆଉ ପ୍ରଥମ କରି ଦେଖିବେ ସେ ଷ୍ଟାଫ୍କୁ। ଏଣ୍ଟ୍ରି କରନ୍ତୁ।
ଏଇ ଷ୍ଟାଫ୍ ଜଣ କି? ଆଜ୍ଞା, ନମସ୍କାର। ନମସ୍କାର। ବଢ଼ିଆ ବଢ଼ିଆ, ଚିଲ୍ ଅଛି, ଏସି ବଢ଼ିଆ।
ଜୟ ଜଗନ୍ନାଥ। ଆମର ନୂଆ କଳିଙ୍ଗ ବିହାରରେ ପୁରୁଷୋତ୍ତମ ମାର୍କେଟରେ ଓପନ୍ ହେଇଛି ଏବେ ନୂଆ ଉତ୍କଳ ଫ୍ୟାମିଲି ସେଲୁନ୍। ଆର ଇନାଗ୍ରେସନ୍ ଅଫର୍ ଏବେ ନୂଆ ଚାଲିଛି। ବହୁତ ସାରା ପ୍ୟାକେଜ୍ ଚାଲିଛି, ଅଫର୍ ବି ଲିମିଟେଡ୍ ଅଫର୍ ଚାଲିଛି ଏଇ ମନ୍ଥ ପାଇଁ। ସ୍ପେଶାଲି ଆମର ଚାଲିଛି ଏବେ 99ରେ ମେନ୍ସଙ୍କର ହେୟାର କଟ୍ ଆଉ with deep conditioning. Special inauguration offer ଆମର ଫିମେଲ୍ ମାନଙ୍କର ଚାଲିଛି 999ରେ clean up, threading, waxing and trimming 999ରେ female ମାନଙ୍କର ଚାଲିଛି ଓ 499ରେ clean up, detan and threading ଚାଲିଛି। ତ ମିସ୍ କରନ୍ତୁନି, ନିଶ୍ଚୟ ଆସି ଭିଜିଟ୍ କରନ୍ତୁ ଉତ୍କଳ ଫ୍ୟାମିଲି ସାଲନ୍, କଳିଙ୍ଗ ନଗର, ପୁରୁଷୋତ୍ତମ ମାର୍କେଟ।
ଅଲରେଡ଼ି କାମ ଷ୍ଟାର୍ଟ ହେଇଗଲାଣି ଆମର।
ତାଙ୍କର ସବୁ ହେଇଗଲାଣି।
ଆଜ୍ଞା।
ହଁ, ଆଉ ଜୀବନଟା ଆଉ ଜୀବନଟା ବାକି ଅଛି।
ଆଉ ଖାଲି ସ୍ପାଟା ଖାଲି ହବ।
ସବୁ କରିଦିଅ, କିଛି ସବୁ ଯାହା ଅଛି ସବୁ କରିଦିଅ।
ଆଉ ଖାଲି ଜୀବନଟା ବାକି ଅଛି।
ଏଠି ମେଲ୍ ଫିମେଲ୍ ସେକ୍ସନ ରହିଲା।
ଏଇଟା ହେୟାର କଟ୍, ସ୍ପା ଏଇଠି ସବୁ ହବ ନାଇଁ କି?
ଦୁଇଟା କରିପାରିବ, ମେଲ୍ ଫିମେଲ୍ ଦୁଇ ଜଣ ଯାକ ଆସିପାରିବେ।
ଆଚ୍ଛା।
ଆଉ ଏଇଟା ରହିଲା ଆମର ଯାହା ସବୁ ୱାସିଂ ଫାସିଂ।
ମୋର ଡିଟେନ୍ ହବ?
ହଁ, ସବୁ ହବ, ଆପଣ ଆସନ୍ତୁ। ଏଇଟା ରହିଲା ଆମର, ଏଇଟା ୱାଶ ଫାଷ୍ଟ ଯୋଉଟା ଅଛି, ୱାଶ ଫାଷ୍ଟରେ ହେୟାର ୱାଶ ସବୁ ରହିଲା। ଏଇଟା ରହିଲା ଆମର ସ୍ପେଶାଲି ବ୍ରାଇଡାଲ ପାଇଁ। ଏଇ ପଟା ଦେଖିବେ, ମେକଅପ୍ ବ୍ରାଇଡାଲ ଫ୍ରାଇଡାଲ ପାଇଁ।
କାଟିଦିଅ, କାଟିଦିଅ, କାଟିଦିଅ। ହଁ, ଏଇଠି ବ୍ରାଇଡାଲ ମେକଅପ୍ଟା ହବ ନାଇଁ କି?
ଇଏ ବ୍ରାଇଡ୍ ବସି ପଇଲେ ସାଙ୍ଗେ ସାଙ୍ଗେ ବ୍ରାଇଡ୍।
ବ୍ରାଇଡାଲ।
ଗ୍ରୁମ୍। ଗ୍ରୁମ୍।
ଏଇଟା ଇଞ୍ଜେକ୍ସନ ଦିଆ।
Facial section.
Facial.
Facial section ରହିଲା ଏପଟା।
ଏଇଟା ଇଞ୍ଜେକ୍ସନ ଦିଆ।
ଟୋଟାଲ ଫେସିଆଲ ସେକ୍ସନ ରହିଲା, ଯୋଉ ଆମର de-tan ଫିଟାନ୍ ଫେସିଆଲ। ଏଇ ଯେ ସାର୍ ବସିଥିଲେ ତାଙ୍କର ଶୋଇଲେ, ସରି।
ବସିଲେନି, ଶୋଇଲେ।
ତାଙ୍କର ଏଇଠି ଯୋଉ ପଟିଟା ଭିଡ଼ା ହବ, ଏଇଠି ଭିଡ଼ା ହେଇସାରିଲା ପରେ ତାପରେ ଯୋଉ ଲଗା ହେଇକି ଏଇଟା ତ ମୁଁ କରିନି, ଆମର ଷ୍ଟାଫ୍ ଅଛନ୍ତି, ସେମାନେ ହିଁ କରିବେ।
Facial କମଳ।
ସେ ଏଇନା ବର୍ତ୍ତମାନ ବିରିୟାନୀ ଖାଇକି ପଳେଇ ଯାଇଛନ୍ତି। କହିଲେ ଗୋଟେ ଶୋଇବି, କହିଲେ ଏଇଠି ଶୋଇପଡ଼।
ଇଞ୍ଜେକ୍ସନ ଦେବାକୁ କହୁଥିଲେ, ଦେଇଦେଉନୁ ଗୋଟେ। ଦେଖ ଦେଖ, ପ୍ୟାଣ୍ଟ ତଳୁ।
ସେ ସାଲନ ଦେଇକି ଇଞ୍ଜେକ୍ସନ ତ ନାହିଁ।
ଛୁରୀ ପୁରେ।
ସବୁ ଅଛି।
ମର୍ଜି ମର୍ଜି।
ହଁ,
ବହୁତ କଷ୍ଟ। ମୁଁ କାଟିଥିଲି, ମୁଁ ଗାମୁଛା ଚିପି କାଟିଥିଲି।
ସାରଙ୍କ ଦେଖନ୍ତୁ, ମାନେ ସ୍କିନ୍ ପୁରା ଡ୍ରାଇ କି ଫାଟି ଯାଇଛି। ଏଗୁଡ଼ା ସବୁ କଳା ଧଳା ସବୁ ଦେଖନ୍ତୁ, ଆଉ ଉପରେ ଦେଖନ୍ତୁ, ମାନେ ଭର୍ତ୍ତି ହେଇଯାଇଛି। ସେଗୁଡ଼ା ସବୁ ଆମର ସବୁ ତାର ସବୁ କେମିକାଲ ଫେମିକାଲ ଦେଇକି ଏଗୁଡ଼ା ସବୁ ବାହାରକୁ ପଳେଇ ଆସେ। ତାପରେ ଘଷିକି ତ ବାହାର କରିବା କଥା।
ତାପରେ ତ ରେଡି।
ଗୋଟେ ୱାସରୁମ୍ ବି ଅଛି ପରା ତମର?
ହଁ, ୱାସରୁମ୍ ବି ଅଛି ଏପଟେ। ୱାସରୁମ୍ ଯାଇପାରିବେ ତା ଭିତରକୁ, ସେଟା ବି ଦେଖେଇ ପାରିବେ।
ମୁଁ ଯିବି ନା କଣ ପଛରେ? ଦେଖିଥାନ୍ତି କେମିତି ବସିବା।
ହଁ, ନାଇଁ।
ଦେଖେଇଥାନ୍ତେ ନା, ସବୁ ଜିନିଷ ଦେଖି ଦେଇଥାନ୍ତି।
ହଁ, ଏଇଠି ଦେଖନ୍ତୁ।
ମୁଁ ଦେଖିଦେଲି, ଏଇଟା ତ ପୁରା ଦେଖି ସାରିଲି। ଏଇଟା କରିଦେଇଛି, ସେଇଟା ବି କରିଦେଇଛି। ସେ ଭିତରେ ତ ଆପଣ ଦେଖିଲେ।
ୱାସରୁମ୍ ଆଉ କ'ଣ ଦେଖିବେ ସେ?
ତେବେ ଆପଣମାନେ ଆସନ୍ତୁ, ଆଉ ମୋତେ ପାଇବେନି ସତ, ଯଦି ଚାହାନ୍ତି ମୋତେ ଦେଖା ହେବାକୁ ହଁ, ହେଲେ ଜଣେଇଦେବେ ଭାଇଙ୍କୁ, ଭାଇ ମୋତେ କଲ୍ କରିଦେବେ, ମୁଁ ଆସିବି ହେରି।
DM କରିକି ଆସିବେ ଆଉ।
ଆମର ଲସିର ଡିଲ୍ ହେଇଛି, ମୁଁ ଆସିଲେ ମାନେ ମୋତେ ଲସି।
ରେଡ଼ି।
Thank you.
ଏ ମୋତେ ଲାଗୁଛି ଡେଲି ତିନି ଚାରିଟା ଲସି ମିଳିବ ବୋଧେ।
କାନ୍ଦି ପକେଇବେ ଆଜ୍ଞା, ଏତେ ଭଲ ପାଇବା ଦିଅନ୍ତୁନି ଆଜ୍ଞା।
ସୋମନାଥର ଚୁଟି କଟା ଚାଲିଛି ବର୍ତ୍ତମାନ, ହେୟାର କଟ୍ କରିବେ। ହଁ।
କେମିତି କାଟିବେ ଭାଇ?
ପରଦା ପକଉନା କଣ?
ପର।
କଣ ଛେଳି ଗାଧଉଛ ବୋଧେ?
କେମିତି କାଟିବା?
କଣ ଭାଇ? ଆରେ।
କେମିତି କାଟିବ କହୁନା, କୋଉ ଡିଜାଇନ୍?
ଭାଇ, ଛୋଟ କରିଦିଅ, ଛୋଟ କରିଦିଅ।
ହଁ?
ଛୋଟ କରିଦିଅ।
ବଡ଼ ସୁବିଧା ଅଛି କି?
ଟୋଟାଲ ଟ୍ରିମର ମାରିଦିଅ।
ମସାଜ ଟିକେ ନେଇଯିବେ।
ତାକୁ ଅନୁପମ ଖେର କଟ୍ କର।
ଅନୁପମ ଖେର।
ଅନୁପମ ଖେର କଟ୍ କର। Face massage.
ରୁହନ୍ତୁ, ଶୁଣନ୍ତୁ, ପଟିବ।
ହଁ କରନ୍ତୁ ଟିକେ। ଏ ମସାଜଟା ପୁରା ଦେଖନ୍ତୁ, ଦେଖନ୍ତୁ ଆଜ୍ଞା, ପାଖ ଆସନ୍ତୁ, ଦେଖନ୍ତୁ ଫେଣ ବାହାରିଲାଣି।
ଫେଣ ବାହାରିଲା ମାନେ
ସନସ୍କ୍ରିନ୍ ଲଗେଇଥିଲି ରେ।
ମୁହଁ ପୁରା ଗ୍ଲୋ କଲାଣି।
ପୁରା ଦେଖନ୍ତୁ ଆଜ୍ଞା।
ପୁରା ଗ୍ଲୋ।
ୱିଦାଉଟ୍ କ୍ରିମ୍ ଆଜ୍ଞା, ଏଠି ଆମେ ଗ୍ଲୋ କରି ଛାଡ଼ିବୁ।
ସାର୍, ଆପଣ ଯୋଉ ସ୍ପେଶାଲ
ବାସ୍, ହେଇଛି, ହେଇଛି, ହେଇଛି।
ଏଇଟା ହେଉଛି ସ୍ପେଶାଲ ମସାଜ, ଫଟାକ ଫଟାକ।
ଦେଖନ୍ତୁ ଆଜ୍ଞା, କେତେ ଗ୍ଲୋ କଲା ଦେଖନ୍ତୁ।
ଓକେ।
ନାଇସ୍।
ନାଇସ୍।
କେତେ ସୁନ୍ଦର ଦେଖାଯାଉଛି।
ବାଡ଼ିକି ନାଲି ପକେଇ ଦେଇଛି।
Thank you.
ଏଇଟା କୋଉଠି ଆପଣ?
Welcome to Utkal salon.
Family salon. ଏଇ ଯୋଉ ଜିନିଷ ଫେସିଆଲଟା ଯୋଉ କୋଉଠି ଶିଖିଲେ ଆପଣ?
ଏଇଟା ତ କିଏ ଶିଖନ୍ତିନି। ଦେଖନ୍ତୁ, ଏଇଟା ବେସିକାଲି ଇନବର୍ନ ହିଁ ଥାଏ। ଯଦି ଆପଣଙ୍କର ଇଚ୍ଛା ଥିବ ସବୁ କିଛି କାମ କରିବା ପାଇଁ, ସବୁ କିଛି ହେଇପାରିବ। ବାବା ଆସନ୍ତୁ, ସ୍ପା କରିଦେବେ।
ନାଇଁ, ତା ଦରକାର ନାହିଁ।
ଆରେ ଆସ, ଆରେ ଆସ।
ଥରେ ଆସନ୍ତୁ ଆଉ ଭୁଲି ଯାଆନ୍ତୁ।
ଆସ ଆସ ଆସ, ବଢ଼ିଆ ହବ।
ଏଙ୍କର ଉତ୍କଳ ସେଲୁନ, ଏଙ୍କର ବଳାତ୍କାର ସେଲୁନ।
ଆଜ୍ଞା ଆସ।
ନେକ୍ସଟ ଚେଣ୍ଟପାଳି ଆସ।
ଚେଣ୍ଟର ମନରେ ବର୍ତ୍ତମାନ ଭୟ ସୃଷ୍ଟି ହେଇଯାଇଛି।
ଆଜ୍ଞା, ଆମର ଏଠି ପଟା ନାହିଁ।
ସିଏ ନେଇକି ଆସି ଫଟୋ।
ଆଚ୍ଛା।
ନହେଲେ କଣ କଟା ହବ ଆଜ୍ଞା?
କାଟିବ ବୋଲି।
ତାକୁ ଅନୁପମ ଖେର କଟ୍ କର।
ଆରେ କାଟିବାକୁ ପଡ଼ିବ ଭାଇ। କଣ କାଟିବା ଆପଣଙ୍କର?
ଆସିଛନ୍ତି ନା କାଟିବା ବାଧ୍ୟ।
ବେକ କାଟିବେ ଆଉ?
ନାକ।
ଦେଖନ୍ତୁ, ଏଇ ଯୋଉ ଲାଇନ୍ ଗୁଡ଼ା ଆପଣଙ୍କର, ଏଇଟା ଟିକେ ବେଶୀ ବେଶୀ।
ଆକୁ ସୁପର୍ଣ୍ଣରେଖା କରନ୍ତୁ।
ସୁପର କରିଦେବା।
ନାକ କାଟନ୍ତୁ।
କରିଦେବା ଭାଇ, କରିଦେବା।
ଗଲା।
ଆଜ୍ଞା ଦେଖନ୍ତୁ।
ବ୍ଲେଡ୍ କାଢି ଦିଅ, କାହାତରେ ଲାଗିବ।
କଡ଼ା ହେଇଥିଲା, କାଢ଼ିକି ବେକାର ମାରିଥିଲି। ଦେଖନ୍ତୁ।
ବାସ୍, ଦି ଗୋଡ଼ ଚଟଣି ଦିଟା ଅଛି।
ମସାଜ।
କପାଳ ଭାତି ଗୋଟେ।
ପାଖ ଆସ, ପାଖ ଦେଖ।
ଏଟାକୁ ଆମେ କହୁଛୁ ନେପାଳୀ ମସାଜ। ଏ ମସାଜ ପରେ ଆପଣଙ୍କ ଆଖି ପୁରା ଚଉଡ଼ା ହେଇଯିବ।
ଦେଖନ୍ତୁ ଆଜ୍ଞା, ଏଇଟା ହେଲା ସ୍ପେଶାଲ ମସାଜ। ଏଥିରେ ଆପଣଙ୍କର ଫେସ୍ର ସବୁ ମସଲ୍ସ ଗୁଡ଼ାକୁ ଏମିତି ଆମେ ମସାଜ କରିଦେଉଛୁ, ଯାହାଫଳରେ କି ସେ ଭିତରେ ଥିବା ଅଳିଆ ଆସନ ସବୁ ବାହାରିଯିବ, ପାର୍ଟିକଲ୍ସ ଗୁଡ଼ା। ଦେଖନ୍ତୁ, ଦେଖନ୍ତୁ ଆଜ୍ଞା, ଦାନ୍ତ ବି ଆମେ ସଫା କରିକି ଛାଡ଼ୁଛୁ ଆଜ୍ଞା। ଦେଖନ୍ତୁ ଦାନ୍ତ, ଦେଖନ୍ତୁ ଦାନ୍ତ। ଆରେ ନା ନା, କିଛି ନାହିଁ। ଦେଖନ୍ତୁ ଆଜ୍ଞା, ଏସବୁର ଉପଲବ୍ଧ କେବଳ ଦେଖ, ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ଆଜ୍ଞା, ଦେଖନ୍ତୁ।
ଗୁଡ଼ାଖୁ ବି ଆସିଛି ଦାନ୍ତ।
ଓ ପାଟି ଭିତରେ ଦେଖନ୍ତୁ ଆଜ୍ଞା, clean. Thank you, thank you so much.
କେତେ ଗୋରା ଦେଖାଯାଉଛି।
ଏ ରହିଗଲେ ଡାଲମା ବାବୁ।
ଆରେ
ମୋର ତ ଚଳିବ ଭାଇ।
ନାଇଁ ନାଇଁ।
ଚଳିବ ମୋର। ଆରେ ମୋର
ହଁ, ବସ ବସ।
ଦିଟା ଫେସିଆଲ କରିବେ।
ଏଠି ଦେଖି ପଛକୁ।
ଦେଖି।
ହଁ, ଏଇଟା।
ଦେଖି।
ଆରେ ଥାଉ, ମୋର ଚଳିବ ଭାଇ।
ନା ନା, ତମେ ଆସିଛ ମାନେ କରିକି ଯିବ ନିହାତି।
ଇଏ କହୁଥିଲେ ମସାଜ ଦରକାର ତାଙ୍କୁ, ହୋଲ ବଡି ମସାଜ।
ବଡି ଦେଖନ୍ତୁ, ବଡି ମସାଜ ହେଲେ ବି ଆମର ସ୍ପ୍ରେଟା ନିହାତି କମ୍ପଲସରି ରହୁଛି।
ବଡି ନାଇଁ ନାଇଁ। ମାର ମାର।
ଧର, ଇଏ ଆମର ହେଲ୍ପର, ହେଲ୍ପର ଦ ଗୁଡ୍ ମ୍ୟାନ୍।
ମାଲିକ କହୁଥିଲେ ଟିକେ ବୁଲୁ।
ଆରେ ସେଇଟା ସେ କ୍ୟାମେରା ଆମେ ରିଭିଲ୍ କରୁନୁ।
ଦେଖନ୍ତୁ, ଏଇଟା ହେଲା ସ୍କୁଇଜ୍ ମସାଜ।
ତାବଲା ମସାଜ ଟିକେ ଦିଅନ୍ତୁ।
ଛାଡ଼ନ୍ତୁ ଆଜ୍ଞା, ଆଜ୍ଞା ଛାଡ଼ି ଦିଅନ୍ତୁ।
ଆଉ ପଇସା ଦେଇଛନ୍ତି ଆଜ୍ଞା।
ପାଣି ମାର, ପାଣି ମାର।
ତୋ ଡିଜାଇନଟା ଦେଖିଛୁ?
ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ଏଇ ଯୋଉ କେତେ ମଇଳା ଦେଖନ୍ତୁ ପାଣି ଭିତରେ।
ତାର କଣ ଷ୍ଟାଇଲ ହବ ହେଲା। ଆଉ ସାର୍, ଆପଣଙ୍କର କଣ ହବ?
ୱାଓ, ନାଇସ୍।
ବର୍ତ୍ତମାନ ଇଏ ଥିଲା ଫେକ୍ ସେଲୁନର ମସାଜ। ବର୍ତ୍ତମାନ ଓରିଜିନାଲ ସେଲୁନର ଚୁଟି କଟା ଆରମ୍ଭ ହେବ ସେପଟେ। ଆସନ୍ତୁ ଦେଖିବା ଚେଣ୍ଟର ଚୁଟି କଟା।
ନାଇଁ, ହେଇନି ହେଇନି।
ସରିନି?
ନା ନା।
ଭିଡ଼ ଭିଡ଼, ଆହୁରି ଭିଡ଼।
ମସାଜଟା ଚାଲିଛି ବା।
ଫୁଟାଫୁଟି କରିଦିଅ ଟିକେ। ହଁ।
Whole body, whole body massage. ବେକ ମୋଡ଼ି ଦିଅ।
ଛାଡ଼ିଦେ, ଛାଡ଼ିଦେ। ପାଖ ଆସନ୍ତୁ, ସାଉଣ୍ଡ ଶୁଣିବେ। ଢିଲେ ଛାଡ଼ିଦେ, ଢିଲା।
ସାଇଲେଣ୍ଟ।
ଶୁଣିଲା, ଶୁଣ, ଶୁଣୁଛି।
ସାଉଣ୍ଡ ଶୁଭୁଛି ଆଉ।
ଦେଖନ୍ତୁ ଆଜ୍ଞା, ଏଇଟା ହେଲା ମୋ ମସାଜ, ମୁଁ ଦେଇଦେଲି। ଏବେ ମୋ ମସାଜଟା କେତେ ଭଲ ଲାଗିଛି ତାଙ୍କୁ ସେ ନିଜେ କହିପାରିବେ। ତାପରେ ତ ଭାଇ ନିଜେ ବର୍ତ୍ତମାନ ଦେବେ।
କ'ଣ ଭଲ ଲାଗିଛି ନା ଭଲ ଲାଗିନି?
ଫିଡବ୍ୟାକ୍ ଦେବେ।
ଭଲ ଲାଗିଛି ନା ଭଲ ଲାଗିନି?
ଫିଡବ୍ୟାକ୍ ଦରକାର।
ଭଲ ଲାଗିଛି ନା ଭଲ ଲାଗିନି?
ଭଲ ଲାଗୁନି କହିଲେ ଆଉଥରେ ଦବ କି?
ଭଲ ଲାଗିନି କହୁଛନ୍ତି।
ନାଇଁ, ଭଲ ଲାଗିଛି। ମୁଁ କହିଲି ଭଲ ଲାଗିନି ଯଦି
ଭଲ ଲାଗିନି ଦେଖନ୍ତୁ ଆଜ୍ଞା। କୋଉ ଜିନିଷଟା ଭଲ ଲାଗିନି? ଆଉ ତ ଦେବାକୁ ପଡ଼ିବ।
ଦେଖନ୍ତୁ ଆକ୍ଟର ଭିଡ଼ିଓ ନେଇଯିବ।
ଦେଖନ୍ତୁ।
ଏଇଟା ମସାଜ ନୁହଁ, ଇଏ କଷ୍ଟ ଦଉଛି।
ଆମ ଭଳିଆ ଅନପ୍ରଫେସନାଲ ଲୋକମାନେ ଯଦି ଏ କର୍ମ କରିବେ, ତାହେଲେ ଏଇଭଳିଆ ହିଁ ଅବସ୍ଥା ହେବ। ତ ସେଥିପାଇଁ professional ଲୋକମାନଙ୍କର ବର୍ତ୍ତମାନ ଦେଖିବା ଆମେ କିଭଳି ଆମ ଚେଣ୍ଟର ଲୁକ୍ ଚେଞ୍ଜ ହେଇଯାଉଛି।
ଗୋଟେ professional haircut। ହାଲିଆ ହେଇଗଲା ଦହି ସହି।
ଆଉ ସେଇଭଳିଆ ମସାଜ ଦିଆହେଇଛି।
ମସାଜ ଦିଆହେଲା ଭାଇ।
ହଉ, ବର୍ତ୍ତମାନ ଚେଣ୍ଟ ସାର୍ଙ୍କର ଦେଖି।
କଷ୍ଟମର ତ ପ୍ରଫେସନାଲ ନା।
ବର୍ତ୍ତମାନ ଏମିତି ଅଛି।
ଏମିତି ଅଛି, ଆଉ ଟିକେ ପରେ ରହିବ।
କ'ଣ ହବ ଆଉ ଟିକେ ପରେ?
ରହିବନି ଆଉ।
ହଉ, ଦେଖି।
ରହିବନି।
ତାହେଲେ ଷ୍ଟାର୍ଟ, ଆରମ୍ଭ ହଉ। ସେ 4-5 ଦିନ ହେଲାଣି କହିଲେଣି ସେଇ କଟ୍ କଟା ହବ ମୋର।
ସେଇଥିପାଇଁ ସେ ଚୁଟି ବି କାଟି ନଥିଲା, ଅପେକ୍ଷା କରିଥିଲା ଏଇଠି କାଟିବ ବୋଲି। ଆରମ୍ଭ ହୋଇଯାଇଛି ଏପଟେ ଚେଣ୍ଟୁର କଟିଂଟା। ରେଡ଼ି ତ?
ସେପଟେ ଚାଲିଥିବ, ଏପଟେ ଚାଲିଥିବ, ହେଲା।
ଏଇଠି କ'ଣ ଚାଲିଛି, ମାନେ କ'ଣ ଚାଲିଛି ଏଇଠି?
ନିଞ୍ଜା କଟେ କାଟିବି ସେଥିପାଇଁ ପ୍ରିପାରେସନ୍ ଚାଲିଛି। ଆଣିଲି, ପାଣି ଆଣିଲି।
ଦେଖି?
ସେମିତି ମାରନ୍ତୁନି।
ଦିଅନ୍ତୁ ସେଠି।
ଶିଖନ୍ତିନି।
ଶିଖାନ୍ତିନି କଣ?
ଶିଖିଲେ ତମେ ଶିଖିଯିବ। ରୁହନ୍ତୁ। ଆରେ
ଟାଇଟ୍ ଅଛି ବୋଧେ ମୁହଁଟା।
ରୁହ ରୁହ। ଆରେ ଭାଇ, ସେପଟେ କାମ ଚାଲିଛି, ଏପଟେ ବି କାମ ଚାଲିଛି।
ନାକ
ରହିଥା।
ବାह, ଗଦେଇଦେଲେ, ପାଣି ଗଦେଇଦେଲେ।
ପାଣି କାଢିଦେଲ, ଉଷୁମ ପାଣି ଦେଲ। ଫେଣ କାଢିଦେବି ଏଇନା ମୁଁ। ରୁହ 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 ରୁହ।
ଏମିତି କଣ ହଉଛନ୍ତି?
ଖାଲି
ଆମେ ଆମର ଯେତେବେଳେ ମସାଜ ଯାଉଥିଲା କଣ ମଜା ନଉଥିଲେ?
ବିନା ପ୍ରଡକ୍ଟରେ ଗୋରା।
ନାଲି ପଡିଗଲି ଟୋଟାଲି, ଆଉ ଗୋରା କଣ?
ଖାଲି ପାଣିରେ ହଉଛି ନା?
ବୋପା କି ଏ ନାଲି ମସାଜ।
ଆଜ୍ଞା, ଏଇଟା ଏ ମସାଜଟା ଆଜ୍ଞା ପାଇବେନି ଆଜ୍ଞା। ପାଣି ଦେ, ପାଣି ଦେ।
ହଁ, ଦେଖି।
କିଛି କରିହବନି ଆଉ, କିଛି କରିହବନି।
ନାଲି ପଡିଗଲେ କାଳେ।
ଭାଇ, ଆପଣଙ୍କ ଏମିତି ମସାଜ ଖୋଜିଲେ ମୁଁ ଆପଣଙ୍କୁ କଲ୍ କରିବି।
Thank you, thank you.
Review ଦିଅ, ରିଭ୍ୟୁ ଦିଅ।
ନିଜେ କେତେ ଫ୍ରେଶ୍ ଲାଗୁଛି।
ମତେ
ଲାଗିଲା ମତେ ପାଣି ଭିତରେ ଥିଲି 10 ମିନିଟ୍।
ନାଇଁ, ଶୋଇପଡ଼ନ୍ତୁ। ଗୀତ ଲଗେଇ ଦେଇକି।
ହଁ, ଗୀତ।
ହଁ।
ଧରେ ବାୟା
ଭଲ୍ୟୁମ୍ ଟିକେ।
ଧରେ ବାୟା
ହଁ, ଠିକ୍, ନାଇଁ, ସେମିତି ଠିକ୍।
ଦୋ ଯେଉଁ କିଆରିରେ ଗହଳ ମାଣ୍ଡିଆ।
କଷ୍ଟ ଦଉଛ, ଶୋଇ ହବନି।
କିଆରିରେ
ଭଏସ ବହୁତ ବଢିଆ ଅଛି।
ସେ କିଆରିରେ, ସେ କିଆରିରେ ଧରେ ବାୟା।
ସାଉଣ୍ଡ ବଢିଲେ କମି ଯାଉଛି।
କମି ଧରେ ବାୟା।
ତମ ଇଣ୍ଟରେଷ୍ଟ।
ତାକୁ ଟର୍ଚର। ସରି ସରି।
ବକ୍ସ।
ଧରେ।
ସାଉଣ୍ଡ ବକ୍ସ ହସୁଛି କଣ? ଆଖି ବନ୍ଦ କର।
ଏଇଟା ହେଲା କେତେ ସ୍ୱର୍ଗକୁ
ଆଖି ବନ୍ଦ କର। ଆଖି ଛାଡ଼ିଦିଅ, ଛାଡ଼ିଦିଅ।
ଏଇଟା ଲାଗିଲେ
ପଛ ଉଠୁ, ପଛ ଉଠୁ, ପଛ ଉଠୁ।
ଏମିତି ଆଜ୍ଞା ମିନିମମ୍ 30ରୁ 45 ମିନିଟ୍ ରହିବ।
45 ମିନିଟ୍।
ଧରେ
ସାଉଣ୍ଡ ବକ୍ସ ବନ୍ଦ ହେଇଯାଉଛି।
ତାପରେ ପ୍ଲାଷ୍ଟିକ
ଯେଉଁ କିଆରିରେ।
ଗୀତ ଚେଞ୍ଜ, ଗୀତ ଚେଞ୍ଜ। ଗୀତ ଚେଞ୍ଜ।
ମନେ ପଡୁନି।
ଗୀତ ଚେଞ୍ଜ। ହିନ୍ଦୀ ଗୀତ ଗୋଟେ ବୋଲ।
सबको सब कुछ नहीं।
କଣ ଦବ?
बेसबर नहीं मिलता मुझको कुछ ଲାଖିଗଲା।
ବୋଲ ବୋଲ।
ପ୍ରୋଜେକ୍ସନ ହେଇଛି।
ଓଡ଼ିଆ ଗୀତ ବୋଲ, ଓଡ଼ିଆ ଗୀତ।
ସାଉଣ୍ଡ ବକ୍ସ ଏକ୍ସକ୍ୟୁଜ ଦଉଛି।
ହଉନି, ମନେ ପଡୁନି।
କଷ୍ଟମର ଖାଇଲେଣି।
ହଁ।
ବୋଲ।
ଲକ୍ଷେ ଶାଳ ଗ୍ରାମ ବିଚ ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି ମୋ କଳା ଶ୍ରୀ ହରି, ସେଠି ଯିବ ଏ ଆଖିରୁ ଅନେକ ଶୋଷ, ଶରଧା ବାଲିରେ ଦେଖି ଦିଅନ୍ତି ଘୋଷ, ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ ମାୟା ସଂସାରେ ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ, ମୋ ଜଗା କାଳିଆ ମରିଯିବ ବସି କାଳିଆରେ, ମୋ ଜଗା କାଳିଆ।
ଭାଇଙ୍କ ଭଏସ
ଅଣନିଶ୍ୱାସୀ।
ଆଉ ଟିକେ ପାଣି ଦରକାର ଅଛି।
ପାଣି ଦରକାର ଅଛି। ଚିକେନ ଝୋଳ କରୁଛୁ।
ଉଠି ପଇଲେ, ଉଠି ପଇଲେ କଣ?
ଉଠି ପଇଲେ ତାପରେ ହେଇଗଲା ଆଉ।
ପାଣି।
କେମିତି କଣ ଲାଗୁଛି ଭାଇ?
ବହୁତ ହି ମାନେ ଟାଇଟ୍ ଟାଇଟ୍ ଲାଗୁଛି।
ଉମଦା।
ଟାଇଟ୍ ଟାଇଟ୍ ଲାଗୁଛି।
ଦରଜ ହେଇଗଲା ସବୁ।
ରିଭ୍ୟୁ କେତେ ଦେବେ ଆପଣ?
ରିଭ୍ୟୁ ତ ଦେବିନି ଜମା।
One star.
Review.
1 star 0।
ଭାଇ, କେତେ ଷ୍ଟାର ଦେବନି?
ସେ ସେପଟେ।
ଆରେ ଚେଣ୍ଟୁ, ସରିଗଲା? କେମିତି ଲାଗିଲା? କେତେ ଖୁସି ଅଛୁ?
ବହୁତ ଖୁସି।
ବହୁତ ଖୁସି। ଶୋଇବୁନି ରାତିରେ? କାହିଁକି?
ଗାଁକୁ ଯିବୁ, ଗାଁରେ କ'ଣ କହିବୁ? କୋଉଠି କାଟିକି ଆଇଛୁ?
ଉତ୍କଳ ଫ୍ୟାମିଲି ସେଲୁନ୍।
ଯାଇ ଗାଁରେ କହିବୁ।
କ'ଣ କହିବୁ ଗାଁରେ?
ଅବି ଉତ୍କଳ ଫ୍ୟାମିଲି ସେଲୁନ୍।
ରେ ଯାଇକି କାଟ, ଢେଙ୍କାନାଳ ଆସ।
ଢେଙ୍କାନାଳ ଆସ କାଟ।
ରେଡ଼ି ତ ପୁରା?
ରେଡ଼ି।
ରେଡ଼ି। ଏବେ ତୋର କ'ଣ ୱାସ୍ ହବା?
କାଲି ଆସ।
ଚଲ। ହଁ, ତମ ଘର ବି ଢେଙ୍କାନାଳ ହେଲା, ଭଲ ହେଲା। ଆଉ ରେଡ଼ି।
ଆପଣ ବିଷୟରେ କହିଲେ ଭାଇ ଆମର ଯେ ନୂଆ ଆପଣଙ୍କୁ ଆଣିଛନ୍ତି, କଷ୍ଟମର ଭାରି ଖୁସି ହେଉଛନ୍ତି।
Thank you.
ହଁ।
ଯିଏ ଥରେ ଆସିଛି, ଯିଏ ଆଙ୍କ ହାତରେ ଥରେ ବାଜିଛି, ସେ 50 ଥର ଆସିଛି। ଦେଖନ୍ତୁ, ଇଏ ବି ଆଙ୍କ ବୟସ, ତମ ବୟସ କେତେ ହବ?
ଢେଙ୍କାନାଳ ଦୌଡ଼ି ଆସିଛି।
ଢେଙ୍କାନାଳ ଦୌଡ଼ି ଆସିଛନ୍ତି।
ଦେଖନ୍ତୁ, ଯେହେତୁ ଏଇ ବେବି, ତା ବେବି ହେୟାର କାଟିବାକୁ ପଡ଼ିବ।
ଏଇଟା ଶିଖିଯାଆନ୍ତୁ ଆପଣ ଏଇଟା।
ମୁଁ ଶିଖିଛି already।
ଶିଖିଛନ୍ତି ତ?
ମ୍ୟାଡ଼ାମ୍ କହିଲେ ବୋଲେ ମାନେ ମୁଁ ଚାଲି, ନହେଲେ ମୁଁ କରେନା। ଓହୋ, ଦେଖନ୍ତୁ ଆଜ୍ଞା, କେତେ ବଢ଼ିଆ। ଦେଖନ୍ତୁ, ଲୋକ ଖା ଏଠିକି ଛୋଟ ଛୋଟ କାମ କଲାବେଳେ ବି ଫ୍ରୁଟ୍ସ ଦିଆଯାଉଛି ଆଜ୍ଞା। ଲସି ଦେବେ ବୋଲି ବି କହିଛନ୍ତି ଖରାରେ। ନାଇଁ, ଖାଆନ୍ତୁ ଆଜ୍ଞା।
ଖାଆନ୍ତୁ।
ଖାଇବେନି ବୋଲେ ମୁଁ ଖାଇବି ନା ନାଇଁ?
ଆପଣ, ଆରେ ଆପଣ କହିଲେ ଯେ हाँ, वाह, ओ, कैसा लग रहा है बेटा?
କାମ କରୁଛୁ ଆଜ୍ଞା।
ठीक ठाक है?
ଠିକ୍ ଠାକ୍।
ବଢ଼ିଆ ଲାଗିଲା, ବଢ଼ିଆ ଲାଗୁଛି, ହିରୋ ପୁରା ବଢ଼ିଆ ଲାଗୁଛି।
ଦେଖ, ଠିଆ ହେଇଗଲା।
ପଞ୍ଜାବୀ ଲୋକ ହେଇଗଲା।
ଓ, ଚାଲି ଚାଲି ଯା, ଗୁଳି ମାରିକି ଯିବୁ। ଦେଖନ୍ତୁ ଆଜ୍ଞା, ଅଲୌକିକ ଘଟଣା ଇଏ। ହାତରୁ ଆଜ୍ଞା ସୁନପାପୁଡ଼ି ବାହାରୁଛି ଆଜ୍ଞା। ଦେଖନ୍ତୁ ଆଜ୍ଞା।
ଅଲୌକିକ ଘଟଣା।
ମ୍ୟୁଜିକ୍ କରି ଦେଖିବୁ।
ଜାବଡ଼ା ବାଜିବ ମୋର।
ଫୋନ୍ ବାହାରିଲା।
ଉତ୍କଳ ଫ୍ୟାମିଲି ସେଲୁନକୁ ସମସ୍ତେ ଆସନ୍ତୁ ଓ ବାହାଘରଠୁ ବ୍ରତ ସବୁ ଯାକେ ସବୁ ଅଛି।
କ'ଣ ଅଛି?
ଫେସିଆଲ ଅଛି, ଚୁଟି କାଟିବା ପାଇଁ ଅଛି।
ଦେଖନ୍ତୁ ଆଜ୍ଞା।
ଫେସ୍ ୱାଶ ଅଛି।
ବ୍ରତ ଘରେ କି କାମ, ନଣ୍ଡା ତ ହେଇକି ଯିଏ ନା ବାରିକ କରିବ।
ବାହାଘର।
ହଁ ମ, ଚୁଟି କାଟିବା ତ ଭଲ ହବ ଆଉ।
ଆଉ କଣ ଦରକାର? ଆଉ ଯୋଉମାନେ ଝିଅମାନେ ଯୋଉମାନେ ଫେସ୍ ୱାଶ କରିବା ପାଇଁ ଚାହୁଁଛନ୍ତି, ମାନେ ଫେସିଆଲ କରିବା ପାଇଁ ଚାହୁଁଛନ୍ତି, ଏଠିକି ଆଗ।
ଫେସିଆଲ କରିବେ। ଛୋଟ ପିଲାଟା ଆଉ
ଫିଲ୍ଟା ବୁଝ ଭାଇ। ଫିଲ୍ଟା। ମାନେ ସେ ଏତେ ଏତେ ଏକ୍ସାଇଟେଡ୍ କହୁଛି, ମାନେ ସେତେ ଭଲ ହେଇଥିବ ନା।
ହଁ।
ଓ।
ସେ ଖୁସି ହେଇଗଲା ନା ଷ୍ଟାଇଲଟା।
ଫଟୋ ଦେଖିକି ଆଜ୍ଞା, କାଟିକି ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, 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 ଦେଖନ୍ତୁ ଆଜ୍ଞା।
ହ୍ୟାଲୋ, ହଁ, ଅଛି ଗୋଟେ ଜାଗାରେ, କ'ଣ?
କୋଉ ଜାଗାରେ କୁହ, କୋଉ ଜାଗାରେ ବୋଲି କୁହ, କୋଉ ଜାଗାରେ ଅଛ?
ମୁଁ ଉତ୍କଳ ଫ୍ୟାମିଲି ସାଲୁନରେ ଅଛି।
ଓକେ।
ଭାଇ, ଦେଖନ୍ତୁ ଆଜ୍ଞା, ବାହାଘର ପରେ ଏତେ ଟେନସନ୍, ମୁଣ୍ଡରୁ ଗରମ ବାହାରୁଛି, ବାମ୍ଫ ବାହାରୁଛି ତାଙ୍କ ମୁଣ୍ଡରୁ ଆଜ୍ଞା। ଦେଖନ୍ତୁ, I machine ମାନେ ଏହା ଯେ ଦେଖନ୍ତୁ, ପାଣି, ଫୁଟା ପାଣି।
ପାଣି ଫୁଟୁଛି।
ହଁ, ଏ ଗରମ ପାଣି ତା ମୁଣ୍ଡକୁ ଦିଆହେଉଛି। ଦେଖନ୍ତୁ ଆଜ୍ଞା, ତ ଡାଇରେକ୍ଟ ପିଇ ଦିଅନ୍ତୁ, କାରଣ ଖରାରେ ମୁଣ୍ଡ ରଖି ଠିଆ ଠିଆ ହବ।
ଖରା।
ଆଜ୍ଞା, କୋଉ କଲର୍ଟା ଆପଣ କରିବାକୁ ଚାହିଁବେ? ଲାଲଟା କରୁନାହାନ୍ତି ଆଜ୍ଞା, ମାନିବ।
ନାଇଁ, ମୁଁ କ'ଣ କହୁଥିଲି କି ଯୋଉ ଖରା ନାଇଁ, ଏଇଟା ନୁହଁ, ଯୋଉ ଖରାକୁ ଗଲେ ଟିକେ ଟିକେ ଚିକ୍ ଚିକ୍ କରିବ ଚୁଟିଟା, ଟିକେ ସାଇନିଂ କରିବ।
ଏଇଟା କରୁନାହାନ୍ତି, ଏଇଟା କରୁନାହାନ୍ତି ଖରାରେ। ଜିଙ୍କ୍ ଲଗେଇଦେବୁ ଆଜ୍ଞା ଚୁଟିରେ ଆପଣଙ୍କର।
ଏଇ ଟାଇପ୍ର କଲର୍ ହେଲେ ଟିକେ ଭଲ ଲାଗିବ।
ଏଇଟା?
ଆଜ୍ଞା।
ଏଇଟା ଟିକେ ମାନେ ମୁଁ ମନା କରୁଛି ନା, ଏଇଟା କରନ୍ତୁ ନା।
ଆଚ୍ଛା।
ଏଇଟା କରୁନାହାନ୍ତି, ନାଲି।
ନାଲି।
ନାଲି କରନ୍ତୁ।
ନାଇଁ, ମୁଁ କରିବି।
ବିରକ୍ତ ଲାଗିବ, ଭଲ ଲାଗିବ।
ଭାଇ କରିବେ ଆମର।
ଭାଇ କରିବେ।
ନାଲି ଚଳିବ, ହଉ।
ଆର ଚାଲିଛି ଏପଟେ କଲର୍।
ଏ ତ ଦିନକୁ 24 ଘଣ୍ଟା କଲର କଲର ରହିବ।
ସାତ ମତେ ଇନ୍ଦ୍ରଧନୁରେ ସାତଟା ରଙ୍ଗ, ଇଏ 15 ପ୍ରକାର ରଙ୍ଗ କରିସାରିଲେଣି।
ନାଇଁ, ନନ୍ଦନେ, ତମ ଗୋଟେ ରହିଲା। ଗୋଟେ ସାତ ରଙ୍ଗୀ ମଗାଅ ମୋ ପାଇଁ।
ମାନେ ଏଠି ଗୋଟେ କଲର, ସେଠି ଗୋଟେ କଲର, ସେଠି ଗୋଟେ କଲର, ଏଠି ଗୋଟେ କଲର।
ସପ୍ତରଙ୍ଗୀ କରିବି।
ମାନେ ଲୋକ କହିବେ କୋଉଠି ହେଇଥିଲା colour?
ଇନ୍ଦ୍ରଧନୁ, ବାସ୍ ବାସ୍।
ରଙ୍ଗ କାମ ଚାଲିଛି ବର୍ତ୍ତମାନ।
ଚାଲ, ଯିବା।
ଏସିଆନ୍ ପେଣ୍ଟଟା ଆମେ ୟୁଜ୍ କରୁଛୁ, ଏସିଆନ୍ ପେଣ୍ଟର ବରଗଣ୍ଡି କଲର୍ଟା ଦେଖନ୍ତୁ।
ଏପଟେ ଦେଖନ୍ତୁ, ସେ ଘର।
ଆଜ୍ଞା, ଇଏ ହେଲେ ଖାଇବାକୁ କିଆଁ ଡରିବରେ କର୍ତ୍ତା ଆଜ୍ଞା। କର୍ତ୍ତାଙ୍କର ଚୁଟିରେ ଲାଗିଛି ଏବେ। ଏପଟ କର୍ତ୍ତାଙ୍କୁ ଦେଖାଉଛି।
ଆମର ଏଇନା କର୍ମ ଚାଲିଛି, ଯେହେତୁ ଆମେ କର୍ତ୍ତା ଏଇ ଭିଡ଼ିଓର, ସେଥିପାଇଁ କର୍ମ କରୁଛୁ।
କର୍ମ କରିଚାଲନ୍ତୁ ଭାଇ।
ଆମର କିଛି ହେଲା ବେଳେ ଆପଣମାନେ ଦେଖିବେ।
ଆଜ୍ଞା, ଆପଣ କ'ଣ ହବ, ଆପଣ ତ ହେଇକି ଅଛନ୍ତି।
ନା, ଆଉ କ'ଣ ଟିକେ ଗୋଟେ ଯେହେତୁ ଆସିଛେ, ଟିକେ କ'ଣ ଟିକେ।
ମୁହଁ ଧୋଇଦେବା ତମର।
ହଁ।
ଠିକ୍ ଅଛି, ରେଡ଼ି। ଏଠି ପିଲା ବସିକି ଖାଉଛନ୍ତି। ହଁ।
ଆଙ୍କର ଆଉ କାମ କ'ଣ କି?
କଣ ଏମିତି କ'ଣ ଶୁଭୁଛି?
ସାଉଣ୍ଡ କ'ଣ ହଉଛି?
ଆରେ ଇଏ କ'ଣ? ହଉ, ଚାଲ ଚାଲ।
ଆଜ୍ଞା, ଏଇଟା ମସାଜ ସେକ୍ସନଟା ଆମର, ଦେଖିଦିଅନ୍ତୁ, ଆମେ ସବୁ ଜିନିଷ ରେଡ଼ି ରଖିଛୁ।
ହଁ।
ଦେଖନ୍ତୁ ଆଜ୍ଞା। ଆଜ୍ଞା, ମସାଜ ସେକ୍ସନଟା ଆଜ୍ଞା।
ଏଠି ଯୋଉ ଚୁଟି ଗୁଡ଼ା ଅଛି, ଏଟା ଟାଣିକି ରିମୁଭ୍ କରିଦେବେ।
ଆଜ୍ଞା, କାଟିଦେବେ।
କଷ୍ଟମରଙ୍କ ଛାଟି ପିଟି ହେଲେଣି।
କଷ୍ଟମର ମୁହଁ ପାଖକୁ ଆସନ୍ତୁ, ଏଇଠି ରଖନ୍ତୁ କ୍ୟାମେରା। କ୍ୟାମେରା ଏଇଠି ରଖନ୍ତୁ ଆଜ୍ଞା। ଅରିଜିନାଲ ରିଆକ୍ସନ ଆପଣ ପାଇପାରିବେ ଯେ କେତେ ଆନନ୍ଦ ତାଙ୍କୁ ଲାଗୁଛି ଆଜ୍ଞା।
ଆଜ୍ଞା।
ଆନନ୍ଦ।
ରୁହନ୍ତୁ ଆଜ୍ଞା, ରୁହନ୍ତୁ, ରୁହନ୍ତୁ ଆଜ୍ଞା, ରୁହନ୍ତୁ ଆଜ୍ଞା, ରୁହନ୍ତୁ, ରୁହନ୍ତୁ ଆଜ୍ଞା।
କଷ୍ଟମର ଅଛନ୍ତି, ଟିକେ ସେପଟକୁ।
ଆଜ୍ଞା, thank you ଆଜ୍ଞା। ତାଙ୍କୁ ପଚାରନ୍ତୁ, ତାଙ୍କ ରିଭ୍ୟୁ ନିଅନ୍ତୁ ଆଜ୍ଞା, କେତେ ବଢ଼ିଆ ସେ ମୁଁ କଲି। Thank you.
କେମିତି ଲାଗିଲା ଆପଣଙ୍କୁ?
ବଢ଼ିଆ। ଏଇଟା ମୋର ଜୀବନ ଶେଷ ମସାଜ। ତାକୁ ନେବା ପାଇଁ ଦମ ଦରକାର। ମୁଁ ଏଇଟା ଜୀବନ ଶେଷ ମସାଜ, ଆଉ ନେବିନି।
କେମିତି ଲାଗିଲା?
କିନ୍ତୁ ବଢ଼ିଆ ଲାଗିଲା। ମାନେ ଯେଉଁ ମୃତ୍ୟୁକୁ ଛୁଇଁକି ମୁଁ ଠକିନି ପୁଣି ଫେରିକି ଆସିଲି, ଠକିନି ଆଇଲି।
ଓଡ଼ିଆରେ ଆଜ୍ଞା?
ଓଡ଼ିଆରେ ଏଇଟା।
ଆଜ୍ଞା, ତେଲ।
ଆହୁରି ଅଛି?
ତେଲ ଅଛି, ତେଲ।
କଣ ତେଲରେ ପିଟିବ ଆହୁରି?
ପିଟା ନୁହଁ, ମସାଜଟା ଭାଇ।
ଏଇଟା କଣଟା?
ତେଲଟା।
ନାଇଁ, ଏଟା ହେଲା ମଶ୍ଚରାଇଜର।
କଣ ଏତେ?
ଭାଇଙ୍କର ସଇଲେ ହିଁ।
ନା ନା, ଆପରେ ଆପଣଙ୍କର, ଆପରେ ଆପଣଙ୍କର।
ତମର ଭାରି ଇଚ୍ଛା ଭାଇ ନା, ହଉ ଆସିବ ଏଇନା ଆଉ।
ସେ ଯୋଉ ନେକ୍ସଟ କଷ୍ଟମର ଅଛନ୍ତି, ତାଙ୍କ ପାଇଁ କ'ଣ ପଦେ କୁହ, ସିଏ ଉଚ୍ଛନ୍ନ ହେଲେ ମସାଜ ନେବାକୁ।
ବଢ଼ିଆ, ମୁଁ ଚାହୁଁଛି ଯେ ସିଏ ଆସନ୍ତୁ ଆଉ ୟାର ମଜାଟା ସେ ନିଅନ୍ତୁ ଏଭଳିଆ।
ଆଜ୍ଞା, ଆମେ ଆଜ୍ଞା 24x7 ଆଜ୍ଞା, 24x7 ଆପଣଙ୍କର ସେବାରେ ଅଛୁ ଆଜ୍ଞା।
ଫାଇନାଲ କର
ଆଜ୍ଞା, ପୁରା ମଜା ଲାଗିବ ଆଜ୍ଞା।
ମଜା।
ମସାଜ ଡବ୍ଲୁ ଡବ୍ଲୁ।
ନାଇଁ ସାର୍,
ସେଇଟା ଟିକେ ସାଉଣ୍ଡ ହୁଏ ଟିକେ। ଆପଣ ନେବେ କି? ଆପଣ ନେବେ?
ନାଇଁ, 6 ନମ୍ବର ନେଇଯାଉଛି, ଯେମିତି ଦେଖାଯାଉଛି।
ଆଜ୍ଞା, ବହୁତ ବହୁତ thank you. ମୁଁ ବୁଝିଯିବି ଆଜ୍ଞା, ବୁଝିଯିବି ଆଜ୍ଞା।
କ'ଣ କହିଲେ?
କହିନି ତମେ ତମ ଆଡୁ କଣ କରୁଛ?
ଆଜ୍ଞା, ଲୋକ ଦେଖିଲେ ବୁଝିଯିବି ଆଜ୍ଞା, କାହା କ'ଣ ଦରକାର।
କ'ଣ କରୁଛୁ ଯେ?
ଆପଣ ଶୁଣୁନାହାନ୍ତି।
ମୋତେ କଷ୍ଟମର ସିନା ପଚାରିବେ କ'ଣ କରିବେ, ମୁଁ ତ ଦାଢ଼ି ଟିକେ ସାଇଜ କରିବାକୁ ଆଇଥିଲି।
ଆପଣ କହୁଛନ୍ତି ପଇସା ଦେବେନି ତ ନା କ'ଣ କହୁଛନ୍ତି?
ହଁ, ନିଶ୍ଚିତ।
ଚୁଟି ଧୋଇ ସାରିଲେ ଏବେ ପଇସା ଦେବନି, ବାଡ଼େଇବି। ଚୁପଚାପ ବସ। ଚୁଟି ତମେ ଡ୍ରଇଂ କରିବି।
ଜବରଦସ୍ତି ନୁହଁ ତାଙ୍କର।
ସାର୍ଙ୍କର କଟିଂ ସରିଯାଇଛି?
ନା ନା, ଚାଲିଛି ଆଜ୍ଞା।
କିଛି କଷ୍ଟମର କିଛି କହିନାହାନ୍ତି।
କହିନାହାନ୍ତି, ମନ ଇଚ୍ଛା କରିଛନ୍ତି।
କଷ୍ଟମର ଆମେ ମୁହଁ ଦେଖି ଜାଣିପାରୁଛୁ କଷ୍ଟମର।
ଆମ ଷ୍ଟାଫ୍ ଗୁଡ଼ା ସେତିକି ଟ୍ୟାଲେଣ୍ଟେଡ, ଆଉ କିଛି ପଚାରିବେନି, ମନ କଥା ଜାଣିଦେବେ।
Thank you madam.
କ'ଣ ଗୋଟେ ଯାତ୍ରା ଡାଇଲଗ ନାଇଁ ଆପଣଙ୍କର ତାଳି କ'ଣ ଗୋଟେ ସେଇଟା?
ଆଜ୍ଞା।
ଆପଣ
ସେଠି।
ଆପଣଙ୍କ ତାଳି ଆମର ସାପ ଥାଳି ଆଜ୍ଞା।
ସାପ ତାଳି।
ଆଜ୍ଞା, ମୁଁ ୱାଶ କରିବା ପୂର୍ବରୁ ଏଇ କଟଟା କାଟିଛି just। ଦେଖନ୍ତୁ।
ଦେଖି ଦେଖି ଦେଖି।
କୁହ କୁହ, ମୁଁ କାଟିଛି ବୋଲି କୁହ।
ଦିବ୍ୟ ଭାଇ କାଟି ଦେଇଛି, କଟା ନଙ୍ଗା ହେଇଛି।
ନହେଲେ ମସାଜ ଦେବି, କୁହ ଭଲସେ କୁହ।
ନଙ୍ଗାରେ କାଟି ଦେଇଛି ପୁରା ଭିଟା କୁହନି।
ନଙ୍ଗା ହେଇଛି ନା? ଟିକେ ବୁଲି ଚାରିପଟର ଧୀରେ।
ଦେଖି ଏପଟୁ ବୁଲିକି ଦେଖି।
ଓ, ଦାଢି ସେଭ ହବ ଲାଗିଲା ନା କଣ?
5 ମିନିଟ୍ ବସିବାକୁ ପଡ଼ିବ ଆପଣଙ୍କୁ,
ହଁ, ବଢିଆ ଆଉ ପୁରା ହିରୋ ଚେଣ୍ଟା ହେଇଛି ହିରୋ।
ମାନେ ଏମିତି ରହିବି ମୁଁ
5 ମିନିଟ୍ ବସିବାକୁ ପଡ଼ିବ।
ସାପ।
ହଉ, ମାନେ
5 ମିନିଟ୍ ବସିଥାନ୍ତୁ ଆଜ୍ଞା, 5 ମିନିଟ୍। ମୁଁ ଆପଣଙ୍କୁ ଆଖି ଆଗରୁ ପୋଛି ଦଉଛି।
ଏଇଟା
ତୋର କ'ଣ ହଉଛି?
ନାଲିଆ ହଉଛି।
ବଳକା କଲର, ବଳକା କଲର।
ସୋମୁ, ତୋର କ'ଣ ହଉଛି?
କଲର।
ମୋର ଯୋଉ ବଳିଲେ ନୁହଁ କି, ତା ଦେହରେ ମରା ହଉଛି।
ବଳକା କଲର।
ତୋର କେତେ ନାଲି ଦେଖୁଛୁ ତ, ମୋର କେତେ ଧଳା ମରା ହେଲା।
ନାଲି କଲର ହଉଛି ମୋର।
ଭାରି ଖୁସି ଲାଗୁଛି ତାକୁ।
ମତେ ଖୁସି ଲାଗୁନି।
ଇମୋସନାଲ ହେଇଗଲେ।
ଦିବ୍ୟ ପାଖରେ ଠିଆ ହେଇଛି, କେତେବେଳେ କଣ କରିଦବ। ଦିବ୍ୟକୁ ଏଠୁ ଦୂରକୁ ନିଅ, ସିଏ ଗୋଟେ କିଛି ବି କରିଦଉଛି। ତା ହାତରେ କଇଁଚି ଫଇଁଚି ଦିଅନି।
କ୍ଷଣିକ ପାଇଁ।
ତମେ ଆଉ କଣ ହସୁଛ?
ଆରେ ମୋ ମୋମୋ ବିକି ଗୋର ହେଇଯାଇଛି।
କେମିତି ଲାଗୁଛି?
ଭଲ ତ ଲାଗୁଛି। ଇଏ ବର୍ତ୍ତମାନ ଏତେ ସମୟ ତମେ ବସିଲଣି, ହିରୋ ହଉଛ ତ, କିଛି ଲାଭ ନାହିଁ। ପରଦିନ ପୁଣି ଦାଢ଼ି କାଟିବ, କ୍ଲିନ୍ ସେଭ୍ ହବ, ଡାଲମା ହେଇ ଶାଢ଼ୀ ପିନ୍ଧି ପୁଣି ବୁଲିବ।
ନିଜ ଜାଗା ମୋମୋ ବିକି ହେଇକି ବାହାରି। ତାକୁ ଦେଖ, ତାକୁ ଦେଖ।
ମୁଁ ତ ମୋମୋ ବିକାଳ ଦେଖାଯାଉଛି, ସେ କ୍ୟାନ୍ସର ପେସେଣ୍ଟ ଭଳିଆ ଦେଖାଯାଉଛି।
କଣ କୋଉ ମୋମୋ ଦବ?
ହାଁ?
ଭେଜ ମୋମୋ ନା ନନ୍ ଭେଜ?
କିଛି ଦରକାର ନାହିଁ ତମ।
ଚିକେନ କରକରେ।
ନାଇଁ, ତମ ମୋମୋ ଭଲ ନୁହଁ।
ଆର ଡିଟା ନୁହେଁ, ଜ୍ୟୋତିରଞ୍ଜନ ଗୁଡେ ହେଇଥାନ୍ତା ତାହେଲେ ମୋ ସହିତ ଜି ଟେନ୍ ହେଇଥାନ୍ତା।
ହଁ, ବର୍ତ୍ତମାନ
କିନ୍ତୁ ମୋର ଦିବ୍ୟ, ସେଥିପାଇଁ ତ ମୋର ଡି ଟେନ୍।
ଓ, ଯାହା ନାଁ ଅନୁସାରେ ଏସ୍ ଟେନ୍।
ମୋର ସି ଟାନ୍।
C ten.
ସିଟାନ୍।
ଏ ରହୁନା।
ଆରେ, ଏଇ କାହିଁ ଗହଳି କରୁଛ ଆ ଭିତରେ?
ନାଇଁ, ସେ ଯୋଉ ସମସ୍ତଙ୍କୁ ମସାଜ ଦେଇଥିଲେ, ବର୍ତ୍ତମାନ ତାଙ୍କ ଉପରେ ଆପ୍ଲାଏ।
ନା ନା ନା।
କର୍ମଭୂମିକି ବର୍ତ୍ତମାନ ପଳେଇ ଯାଇଛନ୍ତି, ଅପରେସନ ହବ।
ନା ନା, ମତେ ଲାଗୁଛି କଣ କହିଲ, ମୋର ଗୋଡ଼ ଭାଙ୍ଗିଛି, ସବୁ ଲୋକ ଜମା ହେଇଛନ୍ତି।
ଦେଖେ, ଟୋଟାଲ ଓଟି ସେଟଅପ୍।
ଭିତରୁ ସାର୍ଟ ଖୋଲ।
ରହ ରହ।
ବ୍ଲାକ୍ ଟେବଲ୍ ପଇଲା।
ଆରେ ରହ, ବ୍ଲାକ୍ ଟେବଲ୍ ପଡୁ। ଚାକା ହଉଛି, ତୁ କଲେ କାଢି ଦେ।
ଆଜି ଜକା ହେଲା କଣ ଗୋଟେ କଡ଼ା।
ଏଠି ବୁଲେଇ ଦେଖ, କେତେ ଲୋକ ଦେଖୁଛନ୍ତି ମତେ।
ହଁ ବା, ଏଇଠି।
ଅପରେସନ।
ଅପରେସନ चल रहा है।
ଓ, ଆଖି କଢ଼ାଯିବ ବର୍ତ୍ତମାନ।
ମୁଣ୍ଡ କାଢାବ ନା କଢା?
ଆଖି କାଢିକି ଧୋଇକି ଲଗେଇଦେବେ ନା?
ହଁ, ତ ଯାହା ଚାହା ସେଇଆ ଆଉ।
ଆଖି ସଫା।
ନୂଆ ଆଖି ଲାଗିବ ତମର ଗୋଟେ।
ମତେ ଟିକେ ଦଉନୁ।
ଦୋକାନରେ।
ମସାଜ କରିବା ତ ବଦଲା ନେ, ବଦଲା ନେ, ଆମେ ନେଇ ସାରିଲୁଣୁ, ତୁ ନେଇ ଜଲ୍ଦି ଯା।
ଛାତି ପଟା ମସାଜ କରିବ।
ଜଲ୍ଦି ଯା, ଜଲ୍ଦି ଯା।
ରେଡି ତ ହାତ।
କଣ ଗୋଟେ କରିକି ଗୋଟେ କରିଦିଅ।
ଛାତି ପଟା।
ଭାଇ, ରୋ ରୋ।
ଛାତି ପଟା ମସାଜ
ଏଇଟା ଅଛି। ଛାତିରେ କି ମସାଜ ଦିଆ?
ଛାତି ପଟା ମସାଜ।
କାମ ଚାଲିଛି।
ପଞ୍ଜରା କେମିତି ଷ୍ଟ୍ରଙ୍ଗ ରହିବ?
ଗୋଟେ ଗୀତ ଫିତ ଦବ କି ଗୋଟେ କଣ କରିବ?
ଦେଖ ଭାଇମାନେ, ମୁଁ ଆଜି ଆଉ ଗୋଟେ ଲେୟାର ଗୋରା ହେଇଯିବି। କେମିତି କଣ ହଉଛି ଦେଖେ, ମୁଁ କରିଦେବି ସବୁ, ମୁଁ ତୋର କରିଦେବି।
ନା ନା, ଥାଉ।
ଆରେ ମୁଁ ଶିଖିଗଲି, ମୁଁ ଭାବୁଛି।
ଶିଖିଗଲୁ କଣ ହବ?
ଆଖି ବନ୍ଦ କରି ଜାଣିପାରୁନି, ଜାଣିପାରୁଛି। ସେ ଗୋଟେ କ୍ରିମ୍ ଆଣି ବସୁଛୁ ନା ଘରେ।
କୋଉ କ୍ରିମ୍ ଜାଣିଛୁ କି?
ଡିଟାନ୍ କ୍ରିମ୍।
ପଞ୍ଜରା ମସାଜ।
ତତେ ଖାଲି କୁହା ହେଇଛି ନା ଡିଟାନ ବୋଲି।
ଆଉ
ଆଉ
ତମେ ଯାହାର ଯାଇଥିଲ, ସିଏ ତମକୁ ଦେବ ବୋଲି ଆଇଛନ୍ତି।
ତମେ ଯାହାର ସବୁ ମସାଜ ଦେଇଛ, ସେ ତିନି ଜଣ ଲାଇନରେ ଅଛନ୍ତି ମସାଜ ଦେବେ।
ଏ।
ତ
ତମେ ଯୋଉ ପକେଇଥିଲ ଗୁଡ଼ିଟେ, ତମେ ପତ୍ର ତ ଆଇଛି ରୁହ।
ଭାଇ, ଆଜି ମାନେ କଣ
ଛେଚି ଦେଇ ମୁହଁରେ ଛେଚି ଦେଇ ପଥରଟା।
ମାନେ କର୍ତ୍ତାଙ୍କର ଏ ଯୋଉ ନିର୍ଦ୍ଦେଶ କ୍ରମେ ମୁଁ କରିଥିଲି ଭାଇ। ଏବେ ମୁଁ ବର୍ତ୍ତମାନ କର୍ତ୍ତା ଏଠି ଯୋଉ ନନ୍ଦନ ଗୋସ୍ୱାମୀ। ରୁହ ଭାଇ, ଏପଟ ସେପଟ।
ଏ ନାଇଁ, ବାଡ଼ାନ ବାଡ଼ାନ।
କଷ୍ଟମର ସହିତ ଦେଖ କେମିତି ଦୁର୍ବ୍ୟବହାର ହଉଛି।
କଷ୍ଟମର ସହିତ 10 ମିନିଟ୍ ପୂର୍ବରୁ ଦୁର୍ବ୍ୟବହାର ହଉଥିଲା।
ଲୋକଟା ସଫା ଅଛି ଯେ।
100 ଗ୍ରାମ।
ଭାଇ, କ୍ଲିନ୍ ଟୋକାଟା।
କାଲି ଯାହା ସପ୍ତାହେ ଗାଧଉନି, ନହେଲେ ବାକି ସବୁ।
ସପ୍ତାହେ ଗାଧଉନି, every day, every day two times.
ସେମିତି ଟ୍ୟାନ୍ ବାହାରିବ। ଗଲୁ ଟ୍ୟାନ୍ ଗୁଡ଼ା ନାହିଁ କି, ସେଟା ମୁଁ କାଢିବି।
ଗଲୁ ଟ୍ୟାନ୍ ସେ କାଢିବେ।
ମତେ ଟିକେ ଦଉନ, ମୁଁ ଟ୍ୟାନ୍ଟା କାଢୁଛି।
ତମକୁ ଗୋଟେ ଭଲ ଜିନିଷ ଦେବି କରିବା ପାଇଁ।
ତମେ ଆଗ କୂଅରୁ ପାଣି କାଢି ଶିଖ।
ନାଇଁ ନାଇଁ ଭାଇ, ଗୋଟେ ଭଲ ଜିନିଷ ଦେବି ବ୍ଲାକ୍ ହେଡ୍ସ କାଢିବାକୁ ପିନ୍ଧିଲେ
ରେଡି।
ତମ ବଦଲା ବାହାର କରିବ।
ବଦଲା ପୁରା ହବ ସେଇଥିରେ।
ମତେ ୱାକ୍ସିଂ କରିବା ପାଇଁ ଦବ।
ଫେସ୍ରେ ସ୍କିନ୍ ରହିବନି।
ଆରେ ଭାଇ, ଏଇଟା କଣ ବିରିୟାନୀ ସ୍ମେଲ୍ ହଉଛି? ଆରେ ସତରେ।
ବିରିୟାନୀ ନା, ଏଇଟା ଲଙ୍ଗ ଯୋଉ
ଓହୋ।
ଲବଙ୍ଗ।
ଲଙ୍ଗ ଲବଙ୍ଗ, ଲଙ୍ଗ ମେ ଇଲାଇଚି।
ଆଉ ସବୁ ଚାରିପଟୁ ଧର।
ଆରେ ମୋ ଏଇ ହାତ ଭଜା ଆସିଥିଲା, ମନେ ପଡ଼ିଯାଉଛି। ମାଡ଼ି ବସିଲେ ଧରିକି କାଢିଲେ।
ଏ ଭଗବାନ, ଏ ଭଗବାନ।
ଆରେ ତୁ ଧର ଧର। ଏ ଭାଇ, ଏ ସି ମାଲ ଗୋଟେ ରଖିତା।
ମାଲ ବାହାରୁଛି କଣ ଏଥିରୁ?
ମାଲ ବାହାରୁଛି କଣ? ମାଲ ବାହାରୁଛି କଣ?
ଲୋକଟାର ଆଖି ବାଖି ଏମିତି କଣ ହଉଛି ଦେଖ, ସିଆଡୁ ଦେଖ, ହାତ ଗୋଡ଼ ସବୁ ଛାଟି ଫାଟି ହଉଛି।
ବୋଉଲ ବୋଉଲ କହ।
ଦିଟା ଗଲ ବୋଲ ବୋଲ।
ଦେଖ, ଏଇଠି ଦେଖନ୍ତୁ।
ହଁ, ଏଇଟା ସବୁ ବାହାରିଲା। ଭିଡ଼ିଓ ଦେଖିଲେ ଜାଣିବୁ କଣ ବାହାରିଲା।
ହଁ, ସୁଚିତ।
ସୁଚିତ।
କଣ?
କଣ କାଟୁଛି?
ସେଗୁଡ଼ା ତମ ପାଳି ୟା ପରେ ଆସିବ। ଖାଲି ୱେଟ୍ ୱେଟ୍ କର, ୱେଟ୍ କର। ତାର ବା ଚାଲିଛି ଅପରେସନ। ହାଡ଼ ଭଙ୍ଗା ହେଲା ବେଳକୁ ଧରା ହେଇନଥାଏ।
ଆଖିରୁ ଲୁହ ବାହାରିଗଲାଣି, ଦେଖ ଏଇଠି। ଆଖିରୁ ଲୁହ ବାହାରିଗଲାଣି।
ହାଡ଼ ଭଙ୍ଗା।
ବହୁତ ସାରା ବ୍ଲାକ୍ ହେଡ୍ସ ବାହାରିଛି।
ଆରେ ଆରେ।
ମୁଁ କରିଥିଲି, ମୁଁ ଜାଣିଛି।
କଷ୍ଟ।
ଏଇ ଯୋଉ କଷ୍ଟ।
ଏ ତ
ଅର୍ଦ୍ଧେନ୍ଦୁ।
ପୁରା ଅର୍ଦ୍ଧେନ୍ଦୁ ବାହାରୁଛି।
ମୋ ବ୍ରାକେଟ ମତେ ଫେରେଇ ଦିଅ।
ଏ କେତେ ରଖିଥିଲୁ, ବର୍ଷେ 2 ବର୍ଷ ତଳର ବାହାର।
ଗ୍ଲୋ କରିବ।
ନାକ ଗ୍ଲୋ କରିବ।
ନାକ ପୁରା ଝାଳ ବାହାରି ଗ୍ଲୋ କରିବ।
ରେଡ଼ିଆ ଦରକାର।
ଲୁହ ବାହାରିଲାଣି। ହୋଲ୍ଡ କରିକି ରଖେ, ହୋଲ୍ଡ କରିକି ରଖେ, ଲୁହ ବାହାରିଲାଣି।
ଟିକେ କାଠେଇ ଦେଇଛନ୍ତି।
ଏଇଟା ଦେଖାଅ ଟିକେ, ମୁଁ ଦେଖିବାକୁ ଚାହୁଁଛି। ରୋମି କହିବି, ଏଇଟା ଦେଖାନ୍ତୁ, ଏଇ ଜିନିଷଟା ଦେଖାନ୍ତୁ।
ହଁ, ଠିକ ଠିକ।
ଏଇଟା କାଠେଇବାର ଫଳ।
ହଁ, ଆରେ ଭାଇ, ଯାହା କଷ୍ଟ ହଉଛି ବାହାର କରିଦିଅ, କାଠାନି।
କଣ ହବ ଏବେ?
ଏବେ ସର୍ବଶେଷରେ ସମସ୍ତଙ୍କର ସରିଲା। ବର୍ତ୍ତମାନ ମୋର ହବ ହେୟାର ସ୍ପା। ମାନେ ଆମେ ଆସିଲୁ ଦିନ 1, 1:30 ବେଳେ, ବର୍ତ୍ତମାନ ସନ୍ଧ୍ୟା ହେଇଗଲା।
ସମସ୍ତେ କଲେ ନା?
ମତେ ବି ଭାରି ଟାୟାର୍ଡ ଲାଗିଲାଣି।
ଗଲେ।
ଜଣା ପଡ଼ିଲାନି ମଜାମସ୍ତିରେ। ଏବେ ତ ସନ୍ଧ୍ୟା ହେଇଗଲା।
ଜଣା ପଡୁଛି ହାଲିଆ ହାଲିଆ ଲାଗୁଛି।
ମାନେ ଆମେ ଖାଲି ଇଏ ରହିକି କାମ ମାନେ ଆମର ହେଉଛି, ଆମେ ଏତିକି ଟାୟାର୍ଡ, ଭାବ ଯେଉଁମାନେ କରୁଛନ୍ତି ତାଙ୍କୁ କେବଳ ଲାଗୁଥିବ। ଭାଇଙ୍କର ମୁହଁ ଶୁଖିଗଲାଣି କ'ଣ। ସେଠି ଯିଏ ବି କଷ୍ଟମର ଆସିଲେ ସେ ତାଙ୍କ ମାନେ ବିହେଭିଅର ସେମ୍ ହିଁ ରହିବ।
ହଁ, ବିହେଭିଅର ଭଲ ରହିବ, ଭଲ ଟ୍ରିଟମେଣ୍ଟ ରହିବ, ସବୁକିଛି। ମାନେ ଆଉ ଗୋଟେ କଥା, ଆଫୋର୍ଡେବଲ୍ ପ୍ରାଇସ୍ରେ ବଢ଼ିଆ ଅଫର୍ ସବୁ ଅଛି ଭାଇଙ୍କର। ତ ଖୁସି ହେଇଗଲି ପୁରା ଅଫର୍।
ଅଲରେଡ଼ି ତ ଆମେ ଅଫର୍ ପୁରା ଦେଖେଇ ସାରିଲେଣି କ'ଣ କ'ଣ ଅଫର୍ ଅଛି।
ତ ଭିଜିଟ୍ କରନ୍ତୁ ଥରେ, ତାପରେ ନିହାତି ଭାବେ 10 ଥର ଆସିବେ, 100%। ମୋ ମୁଣ୍ଡରେ ଏବେ କ'ଣ ଲାଗିଯାଇଛି? କ'ଣ କରୁନ କର। ମୁଣ୍ଡର ବୋଝ ସବୁ। ମୁଣ୍ଡରେ ଗୋଟେ ବାସ୍କେଟ୍ ଥୁଆ ହେଇଛି, ସେ ବାସ୍କେଟ୍ ଭିତରେ ଧୂଆଁ ବାହାରୁଛି। ଓ ହାତ ଦେଖିବୁ।
ଆଉ
ଆଉ ନମସ୍କାର।
ଉତ୍କଳ ଫ୍ୟାମିଲି ସେଲୁନକୁ ଆମେ ଆଜି ଆସିଥିଲୁ ଆଉ ସମସ୍ତେ ଆମେ କିଛି ନା କିଛି ଗୋଟେ କରିଛୁ। ମୁଁ ଆଜି କରିଛି ହେୟାର ସ୍ପା ଆଉ ଡି ଟ୍ୟାନ୍। ଦେଖନ୍ତୁ, ମୁଁ ଗୋରା ହେଇଯାଇଛି, ମାନେ ଯାହାହେଲେ ବି ଟିକେ ଅଧିକ ଗୋରା ହେଇଯାଇଛି ଯେତିକି ଥିଲି।
ଯେତିକି ଥିଲ ଗୋରା ଥିଲ।
ଗୋରା ଥିଲି, ଗୋଟେ କଳା ପଡ଼ିଯାଇଥିଲି, କିନ୍ତୁ ଟିକେ ଗୋରା ପଡ଼ିଯାଇଛି।
ବାସ୍।
ଆଉ ବହୁତ ଭଲ ସର୍ଭିସ୍ ଥିଲା। ଦେଖନ୍ତୁ, ଚିକ୍ ଚିକ୍ ମାରୁଥିବ। ଆଉ ନିଶ୍ଚିତ ଯେମିତି ହେଲେ ବି ଆପଣ ଏଠି ଭିଜିଟ୍ କରନ୍ତୁ, ବହୁତ ଭଲ ସର୍ଭିସ୍। ଆଉ ନେକ୍ସଟ।
ବର୍ତ୍ତମାନ ଆଖିରୁ ଲୁହ ଗଡ଼େଇ
ମସାଜ ବି ଖାଇଛି। ଏଇ ଏମ୍ପ୍ଲୟି, ଇଏ ଏମ୍ପ୍ଲୟି ନୁହଁ, କିନ୍ତୁ ନିଜ ଆଡ଼ୁ ଏମ୍ପ୍ଲୟି ହେଇ ମୋତେ ବାଡ଼େଇଛି।
ମତେ ଆପଣମାନେ ଦେଖିଥିବେ, ଜାଣିପାରୁଥିବେ ମୁଁ କେତେ କଷ୍ଟରେ କାମ କରିଛି। ଆଉ ସେ କଷ୍ଟର ଫଳ ଆପଣମାନେ ଦେଖୁଛନ୍ତି। ଦେଖନ୍ତୁ କେମିତି ବସିଛନ୍ତି ସେମାନେ। ଏଇଟା ସବୁ ମୋ ଯୋଗୁଁ ହିଁ ସମ୍ଭବ ହେଇଛି।
ମୁଁ ବଙ୍କା ବସିଛି ୟା ସକାଶେ।
ଏବେ ଆସନ୍ତୁ ସମସ୍ତେ, ଉତ୍କଳ ଫ୍ୟାମିଲି ସେଲୁନ୍ କଳିଙ୍ଗ ବିହାରର ପୁରୁଷୋତ୍ତମ ମାର୍କେଟରେ ଅଛି। ପ୍ଲିଜ୍ ଆସି ଭିଜିଟ୍ କରନ୍ତୁ ଆଉ ଏଇ ଫ୍ୟାମିଲିଆର ୱେରେ ନିଜର ହେୟାର ଟ୍ରିଟମେଣ୍ଟ ହଉ କି ହଁ, ସ୍କିନ୍ ଟ୍ରିଟମେଣ୍ଟ ହଉ, କରନ୍ତୁ ଆଉ ରିଭ୍ୟୁ ବି ଜଣାନ୍ତୁ।
ସ୍କିନ୍ ଟ୍ରିଟମେଣ୍ଟ।
ପୁଅ ଝିଅ ସମସ୍ତେ ଆସିପାରିବେ।
ବୁଢ଼ା ମାନେ?
ଛୋଟ ପିଲା ବି ଆସିପାରିବେ, ଛୋଟ। ବାସ୍।
ସେଥିପାଇଁ ତ ଭାଇ ଫ୍ୟାମିଲି ସେଲୁନ୍ ନା ଭାଇ।
ତମ ଦାଦା, ଅଜା, ପିଇସା, ପିଇସି ସମସ୍ତେ।
ସମସ୍ତେ ଯେମିତି ହେଲେ ଭିଜିଟ୍ କରନ୍ତୁ।
ଭିଜିଟ୍ କରନ୍ତୁ ପ୍ଲିଜ୍, ଉତ୍କଳ ଫ୍ୟାମିଲି
ସେଲୁନ୍।
ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, କମେଣ୍ଟ କରିବ, ସେୟାର କରିବ। ରହିଲୁ, ଜୟ ଜଗନ୍ନାଥ। ନିଶ୍ଚୟ ଆସିବେ।
Unisex family salon.
Salon.
ବାସ୍।